ସାଧାରଣ ଜ୍ଞାନର ଅଭାବ ଅଛି। ସାଧାରଣ ଜ୍ଞାନ ପଢିବା ପାଇଁ ଆଜି ଛାତ୍ର କଂଗ୍ରେସ ଆସିଛି। ଆମେ ଜଣେଇ ଦେବା ପାଇଁ ଚାହୁଁଛୁ, ଗୋଟେ ଜଣେ ନୁହେଁ, 1700 ଭୁଲ କରିଛନ୍ତି। ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ନ ଦେଲେ, ମୁଖ୍ୟମନ୍ତ୍ରୀ କ୍ଷମା ନ ମାଗିଲେ, ଏ ଯୋଉ ଟଙ୍କା ଖର୍ଚ୍ଚ ହେଇଛି କୋଉଠୁ ଆସିବ? ଆମେ କହିବାକୁ ପାଇଁ ଚାହୁଁଛୁ, 1700 ଭୁଲ ଓଡିଆ ବହିରେ, ଓଡିଆ ଅସ୍ମିତା ଗଲା କୁଆଡେ? ଏ ପ୍ରଶ୍ନ ଆଜି ଓଡ଼ିଶାବାସୀ ପଚାରୁଛନ୍ତି। ଏମାନଙ୍କର ନୈତିକ ଅଧିକାର ନାହିଁ। ଏମାନେ ନୈତିକ ଅଧିକାର ହରାଇ ସାରିଛନ୍ତି। ଆମେ ଦାବି କରୁଛୁ, ତୁରନ୍ତ ଇସ୍ତଫା ଦେଇ ଦିଅନ୍ତୁ, ତୁରନ୍ତ ସରକାର ଛାଡ଼ି ଦିଅନ୍ତୁ। ଏ ଛାତ୍ର କଂଗ୍ରେସ ଘର ଭିତରେ ବସି ଜବାବ ମାଗିବ, ସାଧାରଣ ଜ୍ଞାନ ପଢେଇବ। କେତେ ସରକାର ହେବା ଦିନଠୁ ଖାଲି କମିଟି ଗଠନ ହଉଛି, ତଦନ୍ତ ହଉଛି, ଉତ୍ତର କଣ? ଉତ୍ତର କୋଉଠି ଦେଇଛନ୍ତି? ତଦନ୍ତ ରିପୋର୍ଟ କଣ ଆସିଛି? ଆମେ ରିପୋର୍ଟ ମାଗୁଛୁ। ଆମେ ମାଗୁଛୁ ତୁମେ କାରଣ ଦର୍ଶାଅ। ଶହ ଶହ କୋଟି ଟଙ୍କାର ଦୁର୍ନୀତି, ଶହ ଶହ କୋଟି ଟଙ୍କାର ଯୋଉ କ୍ଷତି ହବ, ସେ ଟଙ୍କାକୁ କୋଉଠୁ ଭରଣା କରାଯିବ?
ଯୋଉ ମନ୍ତ୍ରୀ 1700 ଭୁଲ ଜାଣିପାରିଲେ ନାହିଁ, ସେ ମନ୍ତ୍ରୀଙ୍କର କୋଉ ନୈତିକତା ଦାୟିତ୍ୱ ଅଛି ସେ ପଦରେ ରହିବେ? ଆଜ୍ଞା, ଏପ୍ରିଲ ମାସରୁ ବହି ସ୍କୁଲରେ ପହଞ୍ଚିଲାଣି, 3 ମାସ ହେଲାଣି। ମନ୍ତ୍ରୀ କରୁଥିଲେ କଣ? ମନ୍ତ୍ରୀଙ୍କର ସ୍ତ୍ରୀ ବା ଟିଚର, ତାଙ୍କ ସ୍ତ୍ରୀ କଣ ସ୍ୱାମୀ କହିପାରିଲେନି ଆଜ୍ଞା ବହିରେ ଭୁଲ ଅଛି ବୋଲିକି? କମିଟି 57ଟା ସବଜେକ୍ଟ ପାଇଁ 57ଟା ଏକ୍ସପର୍ଟ କମିଟି, ତାପରେ ଷ୍ଟିଅରିଂ କମିଟି, ତାପରେ କୋର କମିଟି, ତାପରେ ଓସେପା, ସବୁ ଯାକ ମୂର୍ଖ, କେହି ଜାଣିପାରିଲେ ନାହିଁ।
ଆଜି ଗୋଟେ ଦିଟା ପାଞ୍ଚଟା ଭୁଲ ନାହିଁ, 1700 ଭୁଲ, କଣ୍ଟେଣ୍ଟରେ ଭୁଲ, ଶବ୍ଦରେ ଭୁଲ। ପିଲାମାନଙ୍କ ମୂର୍ଖ ରହିବେ? ପିଲାମାନେ ଅଶିକ୍ଷିତ କରିବାକୁ ଚାହୁଁଛ? ଏମାନେ ପ୍ରାଇଭେଟ ସ୍କୁଲ, କଲେଜ, ସ୍କୁଲ ପିଲା
କଂଗ୍ରେସର ଡିମାଣ୍ଡ କଣ ରହିବ?
ତୁରନ୍ତ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଅଯୋଗ୍ୟ, ତୁରନ୍ତ ତାଙ୍କ ମନ୍ତ୍ରୀ ପଦରୁ ହଟାଯାଉ। ଯୋଉ ଏତେ ବଡ ତ୍ରୁଟି କରିଛନ୍ତି ପିଲାମାନଙ୍କ ବିରୋଧରେ ଅପରାଧିକ ମାମଲା ରୁଜୁ କରିକି ଜୁଡିସିଆଲ ଇନକ୍ୱାରି କରିକି ଜେଲରେ ଭର୍ତ୍ତି କରାଯାଉ। ଯୋଉ 50 କୋଟି ଟଙ୍କା ସାଧାରଣ ଜନତାଙ୍କର କ୍ଷତି ହେଇଛି, ଏ ମନ୍ତ୍ରୀ ତାଙ୍କ ଅଧିକାରୀଙ୍କ ଦରମାରୁ କଟାଯାଉ ସେ ଟଙ୍କା, ଆଉ ଯୋଉ ତ୍ରୁଟି ହେଇଛି ତାକୁ ସୁଧାର କରାଯାଉ। ନଚେତ ଆଜି ଲଢେଇ ଆରମ୍ଭ ମାତ୍ର। ମୁଖ୍ୟମନ୍ତ୍ରୀ ଘରେ ପଶିକି ଜବାବ ମାଗିବୁ। ମୁଖ୍ୟମନ୍ତ୍ରୀ ଆଗ ପୂର୍ବରୁ ବହୁତ କମିଟି ଗଠନ କରିଛନ୍ତି, ଆଜି ଯାଏଁ ଗୋଟେ ବି ସଫଳ ହେଇପାରିଲେନି, ଆକ୍ସନ ନେଇପାରିଲେ ନାହିଁ। ଏ କେବଳ ଡ୍ରାମା କରୁଛନ୍ତି, ନାଟକ କରୁଛନ୍ତି। ଓଡ଼ିଶାର ଶିକ୍ଷା ବିଭାଗକୁ ଖେଳ ଭାବୁଛନ୍ତି। ଆଜି ଗରିବ ଖଟିକିଆଙ୍କ ପିଲାମାନେ ମୂର୍ଖ ରହିବେ, ଯାହାର ଅର୍ଥ ଅଛି ପ୍ରାଇଭେଟ ସ୍କୁଲରେ ପଢିବେ, ସେମାନେ ମଣିଷ ହେବେ। ଏମାନଙ୍କ ସିରିୟସନେସ୍ ନାହିଁ ଗରିବ ପିଲାଙ୍କ ପାଇଁ। ଏମାନଙ୍କୁ ଗୋଟେ ମୁହୂର୍ତ୍ତରେ ବି ମନ୍ତ୍ରୀ ପଦରେ ରହିବା ଆବଶ୍ୟକତା ନାହିଁ। ରାଜରାସ୍ତାରେ ଅଟକେଇକି ନିତ୍ୟାନନ୍ଦ ଗଣ୍ଡକୁ ମୋରେ କଳା ପଡିବ ଛାତ୍ର।